ଗଞ୍ଜାମ ଜିଲ୍ଲା କୋଦାଳ ସୁନମୟୀ ହାଇସ୍କୁଲଠାରେ ଆଜି କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାର ଦେଓଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଦାଳ ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ଜିତୁ ପ୍ରଧାନ, ସୀମାଞ୍ଚଳ ଖଟେଇ, କୋଦଳା ଏନ୍ଏସି ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, କୋଦଳା ଯୁବ ସଭାପତି ସୁଧା ମହାନ୍ତି, 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବିଜୟ ମହାପାତ୍ର, ରୂପରଞ୍ଜନ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। କୋଦାଳରୁ ଉମା ମହାରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁର କୋଅର୍ଡ଼ିନେଟର।
କ'ଣ କହିବେ, ଆଜିର ପ୍ରୋଗ୍ରାମ କେମିତି କ'ଣ?
ଆଜି ମାନ୍ୟବର ବିଧାୟିକା କବି ନଗର ଲତିକା ପ୍ରଧାନଙ୍କ ନେତୃତ୍ୱରେ ରାଣୀମାଙ୍କର ଜନ୍ମଦିନ ଅବସରରେ ଆଗୁଆ ଭାବେ ସିଏ ବହୁତ କାର୍ଯ୍ୟକ୍ରମ ହାତକୁ ନେଲେନି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ସମଣ୍ଡଳଠାରେ 244 ୟୁନିଟ୍ ହେଇଥିଲା, ମେଗା ରକ୍ତଦାନ ଶିବିର ହେଇଥିଲା। ଏଠି ଆଜି 100ରୁ ଅଧିକ ହେବ ବୋଲି ଆଶା ରଖିଛୁ କୋଦଳାଠାରେ। ଏବଂ ଏହି କାର୍ଯ୍ୟକ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ରାଣୀମାଙ୍କ ଜନ୍ମଦିନରେ ସେ ତ ହାତକୁ ନେଇଛନ୍ତି। ରାଣୀମା ଗୋଟେ ଅଲଗା ଭାବନାର ଲୋକ, ସେ ସମସ୍ତଙ୍କ ମନ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ସିଏ ଚଳିବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟିକା। ଆଉ ତେଣୁ ଏଇଟା ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଉ ଗୋଟେ ଅଲଗା ଜିନିଷ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ମାନସ ପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ତାଙ୍କର ସେ ସ୍ୱପ୍ନ ଆଜି ସାକାର ହେଇଛି। ଏହି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଆଜି ଅନୁକରଣ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବହୁତ ସିଏ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଏବେ ତାହା କାର୍ଯ୍ୟକାରୀ ହେଇଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ଲତିକା ପ୍ରଧାନ ଯିଏକି MLA ଆମର, ସିଏ ଜୀବନବିନ୍ଦୁର ମଧ୍ୟ କୋଅର୍ଡ଼ିନେଟର ଥିଲେ। ସେତେବେଳକୁ ରେକର୍ଡ଼ ସଂଖ୍ୟକ ରକ୍ତ ସଂଗ୍ରହ କରୁଥିଲେ ଆଉ ସିଏ ବି ଓଡ଼ିଶାର ପ୍ରଥମ ପୋଜିସନ୍ ହେଇଥିଲେ ସେତେବେଳକୁ।